କଟକ ରେଳ ଷ୍ଟେସନରୁ ପ୍ରାୟ 1.5 କ୍ୱିଣ୍ଟାଲ ଭାଙ୍ଗ ଜବତ କରିଛି ଅବକାରୀ ବିଭାଗ। ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ପରିମାଣର ଭାଙ୍ଗ ସାଙ୍ଗରେ ନେଇ ଆସିଥିଲେ ଜଣେ 50 ବର୍ଷରୁ ଅଧିକ ବୟସର ମହିଳା। ତାଙ୍କ ନାଁ ଯମୁନା ଦେବୀ ବୋଲି ଜଣାପଡ଼ିଛି। ଏ କାରବାରରେ ଯମୁନାଙ୍କ ସହିତ ତାଙ୍କ ଭଉଣୀ ନୀଲମ ମଧ୍ୟ ସମ୍ପୃକ୍ତ ବୋଲି ଅବକାରୀ ବିଭାଗ କହିଛି। ପ୍ରାୟ 20 ବର୍ଷ ଧରି ଏମାନେ ବିହାରରୁ ଭାଙ୍ଗ ଚୋରା ଚାଲାଣରେ ଲିପ୍ତ ଅଛନ୍ତି। ତେବେ ଏ କାରବାରକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଦୁଇ ଜଣ ମହିଳା ଏତେ ବଡ଼ ରାକେଟ ଚଳାଇବା ସମ୍ଭବ କି ନା ଏହା ପଛରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି? ବିହାରରୁ ପଶ୍ଚିମବଙ୍ଗ ଏବଂ ବାଲେଶ୍ୱର ଦେଇ ଏ ଗଞ୍ଜେଇ ଭୁବନେଶ୍ୱର, କଟକ ଏବଂ ପୁରୀକୁ ଚାଲାଣ ହେଉଥିବା ବେଳେ ରେଳବାଇ ପୋଲିସ ଏନେଇ କୌଣସି ଟେର ପାଉନଥିଲା କେମିତି? ଏତେ ପରିମାଣର ଭାଙ୍ଗ ଟ୍ରେନରେ ଏକା ଲୋଡ୍ କରିବା ଜଣେ 50 ବର୍ଷୀୟ ଯମୁନାଙ୍କ ପକ୍ଷରେ ବା ମହିଳାଙ୍କ ପକ୍ଷରେ ସମ୍ଭବ କି? ଦୀର୍ଘ ବର୍ଷ ଧରି ଏ ମହିଳା ଜଣକ ଏ କାରବାର ଚଳାଇ ଆସୁଥିବାର ଖବର ଆସୁଛି। 1.5 କ୍ୱିଣ୍ଟାଲ ପାଖାପାଖି ଗଞ୍ଜେଇ ବା ଭାଙ୍ଗ ନେଇ ଆସୁଥିଲେ ଏ ମହିଳା ଏବଂ ଏ ମହିଳାଙ୍କୁ ତାଙ୍କର ଆଉ ଜଣେ ଭଉଣୀ ମଧ୍ୟ ସମର୍ଥନ କରୁଥିଲେ ବା ସହଯୋଗ କରୁଥିଲେ।
उस तरफ सिद्धि बोलता है वो हमको।
कहाँ से लाते हो इसको? कहाँ से लाते हो?
समस्तीपुर तरफ से।
कितना भाव में बेचते हो?
50 रुपए किलो।
कितने दिन से ये आप काम कर रहे हो? कितना दिन से?
एक साल से।
आपके साथ और कौन कौन है इसमें?
नीलम है।
कौन?
नीलम।
वो आपका कौन है?
बहन लगेगा, हमको कुछ नहीं बुझने आता है, वही सब करता है। हम साथ में आते हैं, कुछ खर्चा देता है।
अच्छा।
अब नहीं आवेगी जिंदगी में, मर जाएंगे भूखा, लेकिन नहीं।
ପର୍ଟିକୁଲାର ଖବର ମିଳିଥିଲା କି ଆଗପଟୁ 2 ନମ୍ବର ବଗିରେ ଅଛି, ଭାଙ୍ଗ ଅଛି, ତା ସହିତ ସିଏ ଆସୁଛି, ଆକ୍ୟୁଜ ଆସୁଛି ନିଜେ। ତାପରେ ଆମେ ଦେଖିଲା ବେଳୁ ସେ ଯିଏ ଆଗ ଆକ୍ୟୁଜ ଅଛି, ସେ ଯିଏକି ଯମୁନା ଦେବୀ, ଯାହା ନାଁରେ କି ଆଗରୁ 3 ନମ୍ବର କେସ୍ ଅଛି, ସିଏ ବସ୍ତା ସହିତ ଅଛି, ଟ୍ରେନରେ ବଗିରେ ବସିଛି। ସେଇଠୁ ସେ ଆକ୍ୟୁଜକୁ ନେଇକି ଆସିଲୁ ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେମିତି ଥିଲା ଯମୁନା ଦେବୀଙ୍କୁ ଧରିବାର ଅପରେସନ ଏବଂ ଏକାକୀ ଜଣେ ମହିଳା 1.5 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଗଞ୍ଜେଇ ଲଗାତାର ଭାବରେ 20 ବର୍ଷ ଧରି ଏମିତି ଆଣୁଥିବା ସମ୍ଭବ ନୁହେଁ। ହୁଏତ ରେଳ କର୍ମଚାରୀ କିମ୍ବା ପୋଲିସ କର୍ମଚାରୀ ମଧ୍ୟ ହାତ ଗୁଞ୍ଜା ନେଇ ନୀରବ ରହିଥାଇ ପାରନ୍ତି, ଏମିତି ଏକ ବଡ଼ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି।
ଦେଖନ୍ତୁ ସଂଗ୍ରାମ, ଭାଙ୍ଗ ଚୋରା ଚାଲାଣର ର୍ୟାକେଟ୍ ବିହାରରୁ ଲମ୍ବିଛି ଓଡ଼ିଶା, ଆଉ ମାଧ୍ୟମ ସାଜିଛି ଟ୍ରେନ୍। ତେବେ ବିହାରରୁ ଓଡ଼ିଶା ଏଇ ଯେଉଁ ର୍ୟାକେଟ୍ ଲମ୍ବିଛି, ଏଇ ର୍ୟାକେଟ୍ରେ ଯେଉଁ ବର୍ତ୍ତମାନ ଧରା ପଡ଼ିଛନ୍ତି ଗୋଟେ ପ୍ରକାର ଯମୁନା ଦେବୀ। ତେବେ ଦୁଇ ଜଣ ଏଇ ର୍ୟାକେଟ୍ରେ ମୁଖ୍ୟ କାର୍ପଟଦାର, ସେ ହେଉଛନ୍ତି ଯମୁନା ଏବଂ ତାଙ୍କ ସାନ ଭଉଣୀ ନୀଲମ। ତେବେ ଆମେ କହିପାରିବା ନୀଲମକୁ ଏବେ ମଧ୍ୟ ପୋଲିସ ଧରିପାରିନାହିଁ, ନୀଲମ ଫେରାର ଅଛନ୍ତି। ତେବେ ପୁରା ର୍ୟାକେଟ୍ ଯେଉଁ ରହିଛି, ପୁରା ର୍ୟାକେଟ୍କୁ ଯଦି ଆମେ ଅନୁଧ୍ୟାନ କରିବା, କଟକ, ପୁରୀ, ଭୁବନେଶ୍ୱର ଏହି ଅଞ୍ଚଳରେ ଭାଙ୍ଗର ଟିକେ ଚାହିଦା ଅଧିକା ରହିଛି। ତେଣୁ ବିହାର ଅଞ୍ଚଳରୁ ପାଖାପାଖି କିଲୋ ପିଛା 10ରୁ 20 ଟଙ୍କା ଆଣି ଏଠି ପାଖାପାଖି 500ରୁ 1000 ଟଙ୍କା କିଲୋ ପିଛା ବିକ୍ରି କରାଯାଉଛି। ତେବେ ବିହାରରୁ ଯେତେବେଳେ ଓଡ଼ିଶାକୁ ଆସୁଛି, ବିହାରର ବିଭିନ୍ନ ଷ୍ଟେସନ, ଆପଣ ହାୱଡ଼ା ଷ୍ଟେସନ, ୱେଷ୍ଟବେଙ୍ଗଲ ହାୱଡ଼ା ଷ୍ଟେସନ ଏବଂ ଓଡ଼ିଶାର ବାଲେଶ୍ୱର ଷ୍ଟେସନ, ଏଇ ତିନୋଟି ଷ୍ଟେସନ ଦେଇ ଯେତେବେଳେ ଏଇ ମାଲ ଓଡ଼ିଶାକୁ ଆସୁଛି ଏବଂ ବିଭିନ୍ନ ଅଞ୍ଚଳରେ ବିକ୍ରି ହେଉଛି, ତେବେ ରେଳବାଇରେ କିଭଳି ଏଇ ମାଲ ଆସିପାରୁଛି ଏବଂ ରେଳବାଇର ଯେଉଁ ସୁରକ୍ଷାକର୍ମୀ ରହିଛନ୍ତି ତାଙ୍କ ଆଖିରେ କିଭଳି ଏମାନେ ଧୂଳି ଦେଇକି ଆସିପାରୁଛନ୍ତି? ଅନ୍ୟପଟେ କହିପାରିବା, ଯେହେତୁ ଦୀର୍ଘ ଦିନ ଧରି ସେମାନେ ଏହି ବ୍ୟବସାୟ ଚଳାଇ ଆସୁଛନ୍ତି, ତେଣୁ କେଉଁଠି ନା କେଉଁଠି ରେଳବାଇ ବିଭାଗର କିଛି ଅସାଧୁ କର୍ମଚାରୀଙ୍କର ଏମାନଙ୍କ ସହିତ ମେଣ୍ଟ ରହିଛି ଏବଂ ଯାହା ଏମାନଙ୍କର ବୟସ ରହିଛି ପାଖାପାଖି 50ରୁ 60, ତେଣୁ ନିହାତି ରୂପେ ଏତେ ପରିମାଣର ଭାଙ୍ଗ ଯେତେବେଳେ ସେମାନେ ବସ୍ତା ଆକାରରେ ଆଣୁଛନ୍ତି, ତେଣୁ ଟ୍ରେନରେ ଲୋଡ୍ କରିବା ସମୟରେ ମଧ୍ୟ ଏମାନଙ୍କୁ କେହି ନା କେହି ସାହାଯ୍ୟ କରୁଛି। ତେଣୁ ପୁରା କେହି ଘଟଣାରେ କେବଳ ଏଇ ଦୁଇ ଭଉଣୀ ନୁହଁ, ବରଂ ଏମାନଙ୍କ ସହିତ ଆଉ ପୁରା ର୍ୟାକେଟ୍ ମଧ୍ୟ ସାମିଲ ରହିଛି। ତେବେ ର୍ୟାକେଟ୍ ପର୍ଦ୍ଦାଫାଶ କରିବା ପାଇଁ ପୋଲିସର ଏକ ଯୋଜନା ରହିଛି। ତେବେ ରେଳବାଇ ବିଭାଗରେ ବାରମ୍ବାର ଏଇଭଳି ଭାବେ ସେମାନେ ନବା ଆଣିବା କରିବା ଦ୍ୱାରା ଯେହେତୁ ରେଳବାଇ ବିଭାଗ ପାଖରେ ଖବର ରହୁନି, କେହି ନା କେହି ଅସାଧୁ କର୍ମଚାରୀଙ୍କର ମେଣ୍ଟ ରହିଛି। ତେଣୁ ଯେତେବେଳେ ଜିଲ୍ଲା ଅବକାରୀ ବିଭାଗକୁ ଏ ନେଇ ଖବର ଲାଗିଥିଲା, ସେ ଯେତେବେଳେ ଯମୁନାକୁ ଧରିବା ପାଇଁ ଏକ ପ୍ରକାର ଆମେ କହିବା ଏକ ପ୍ରକାର ଜାଲ ବିଛାଇଥିଲା, ତେବେ ନୀଲମ ଏବଂ ଯମୁନାକୁ ଦୁଇ ଜଣଙ୍କୁ ଧରିବା ପାଇଁ ଜାଲ ବିଛାଉଥିବା ବେଳେ ନୀଲମ ଫେରାର ହୋଇଯାଇଛନ୍ତି ଏବଂ ଯମୁନା ହିଁ ଧରା ପଡ଼ିଛନ୍ତି। ତେବେ ଯମୁନା ଧରା ପଡ଼ିବା ପରେ ଯାହା ଯାହା ତଥ୍ୟ,
ଏବଂ ପଚରା ଉଚରା ବେଳେ ସୌମ୍ୟରଞ୍ଜନ, ପଚରା ଉଚରା ବେଳେ ଏ ଯଦିଓ ମହିଳା ଜଣକ କହିଛନ୍ତି ଯେ ଗୋଟେ ବର୍ଷ ଧରି ଏମିତି କାରବାର କରୁଥିଲେ, କିନ୍ତୁ ପୋଲିସ ସୂତ୍ରରୁ ଯାହା ଖବର ଆସୁଛି ଯେ 20 ବର୍ଷ ଧରି ଏମାନେ ଏ କାରବାର କରୁଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯମୁନା ଦେବୀଙ୍କ ବିରୋଧରେ ପୂର୍ବରୁ ମଧ୍ୟ ପୋଲିସର ମାମଲା ରହିଛି, ଏକଥାକୁ ପୋଲିସ ମଧ୍ୟ ସ୍ୱୀକାର କରୁଛି। ଜଣେ ମହିଳାଙ୍କ ବିରୋଧରେ ମାମଲା ରହିଛି, ଜଣେ ସନ୍ଦିଗ୍ଧ, ସେ ଲଗାତାର ଭାବରେ ଟ୍ରେନରେ ଏତେ ପରିମାଣର ଗଞ୍ଜେଇ ଆଣୁଛନ୍ତି, ଆଗରୁ କେମିତି ଧରି ପାରୁନଥିଲା ପୋଲିସ?
ଦେଖନ୍ତୁ, ଗୋଟିଏ କଥା ଆମେ କହିପାରିବା, ଯେହେତୁ ପୂର୍ବରୁ ତାଙ୍କ ନାଁରେ ମାମଲା ଥିଲା ସେ ଏବଂ ଏଇ ଯୋଉ ଭାଙ୍ଗ ଚୋରା ଚାଲାଣରେ ତାଙ୍କୁ ଆଗରୁ ଗିରଫ କରାଯାଇଥିଲା। ତେବେ ଯେତେବେଳେ ସେ ଦୀର୍ଘ ଦିନ ଯୋଉ ମାନେ ବ୍ୟବସାୟୀ ଯୋଉ କରି ଆସୁଛନ୍ତି ଏବଂ ଟ୍ରେନରେ ଯୋଉ ଯିବା ଆସିବା କରୁଛନ୍ତି, କେଉଁଠି ନା କେଉଁଠି ସଂଗ୍ରାମ ଦେଖନ୍ତୁ ରେଳବାଇ ବିଭାଗ ପ୍ରତି ଆଙ୍ଗୁଳି ଉଠୁଛି ଏବଂ ସେମାନଙ୍କର ଯୋଉ ସୁରକ୍ଷାକର୍ମୀ ରହିଛି ସେମାନଙ୍କ ନଜର ଆଢୁଆଳରେ ଏଭଳି କାମ ହୋଇଥାଇପାରେ ଅବା ସେମାନଙ୍କର କୌଣସି ଅସାଧୁ କର୍ମଚାରୀ ଏମାନଙ୍କ ସହିତ ଭିତିରି ମେଣ୍ଟ କରିଥାଇପାରନ୍ତି। ଅନ୍ୟପଟେ କହିପାରିବା, ଯେହେତୁ ବିହାରରୁ ପାଖାପାଖି 10ରୁ 20 ଟଙ୍କା କିଲୋରେ ଯୋଉ ଭାଙ୍ଗ ଅଣାଯାଉଛି, ତାକୁ ଯେହେତୁ ଓଡ଼ିଶା ବଜାରରେ ତାର ଚାହିଦା ରହିଛି ଏବଂ ଅଧିକ ଟଙ୍କାରେ ବିକ୍ରି ହେଉଛି, ତେଣୁ ଓଡ଼ିଶାରେ ମଧ୍ୟ କିଛି ବ୍ୟବସାୟୀ ଏମାନଙ୍କ ସହିତ ଲିଙ୍କ ସ୍ଥାପନ କରିଛନ୍ତି। ତେଣୁ ଏଠି ଗୋଟେ ବଡ଼ ଘଟଣା ଆସୁଛି କି ପଡ଼ୋଶୀ ରାଜ୍ୟ ବିହାରରୁ ବେଆଇନ ଭାବରେ ଏଭଳି ବିଭିନ୍ନ ମାଦକ ଦ୍ରବ୍ୟ, ଗଞ୍ଜେଇ କୁହନ୍ତୁ, ଭାଙ୍ଗ କୁହନ୍ତୁ, ଓଡ଼ିଶାକୁ ପ୍ରତିଦିନ ଯିବା ଆସିବା କରୁଛି। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ଦୁଇ ରାଜ୍ୟ ମଧ୍ୟରେ ଯେଉଁ ନିଶା କାରବାର ଯେଉଁ ର୍ୟାକେଟ୍ ରହିଛି, ନିଶା କାରବାର ର୍ୟାକେଟ୍ ଯେଉଁମାନେ ମୁଖ୍ୟ କାର୍ପତ ରହିଛି, ସେମାନେ ବର୍ତ୍ତମାନ ସକ୍ରିୟ ହୋଇ ଉଠୁଛନ୍ତି। ତେଣୁ ଏମାନଙ୍କ ଉପରେ ବର୍ତ୍ତମାନ ଚିନ୍ତାଜନକ ସ୍ଥିତି ରହିଛି। ଏମାନଙ୍କ ଉପରେ ନଜର ରଖିବାର ଅଛି କି କେତେ ପରିମାଣର ନିଶା ଦ୍ରବ୍ୟ ଏଠାକୁ ଆସୁଛି ଏବଂ କେଉଁ କେଉଁମାନେ ଏଥିରେ କାର୍ପତରେ ଅଛନ୍ତି। ତା ଦ୍ୱାରା କ'ଣ ହବ କି ନା ନିଶ୍ଚିତ ରୂପେ ଓଡ଼ିଶାକୁ ଯେଉଁ ନିଶା କାରବାର ହେଉଛି ତାକୁ କିଛି ମାତ୍ରା ରୋକି ହେବ ଏବଂ ବିଭିନ୍ନ ରାଜ୍ୟରେ ଯେଉଁ ଚୋରା ଚାଲାଣ ହେଇ ଯେଉଁ ମାଦକ ଦ୍ରବ୍ୟ ଆସୁଛି ତାକୁ ମଧ୍ୟ କେତେ ପରିମାଣ ରୋକି ହେବ।
ସୌମ୍ୟରଞ୍ଜନ, ଯେଉଁ କଥା ଆପଣ ସୂଚନା ଦେଉଛନ୍ତି ଯେ 10ରୁ 20 ଟଙ୍କା କିଲୋ ଦରରେ ବିହାରରୁ ଏଗୁଡ଼ିକ ଚାଲାଣ କରାଯାଉଛି, ଓଡ଼ିଶା ବଜାରରେ ଏହାର ମୂଲ୍ୟ କେତେରେ ବିକ୍ରି କରାଯାଉଛି ଏବଂ କେତେ ମୁନାଫା ପାଉଛନ୍ତି ଏ ଦୁର୍ବୃତ୍ତମାନେ?
ତେବେ ପୋଲିସ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ।
ଏକ ଦୁଇ ନମ୍ବର କଥା ହେଉଛି, ପୁରୀ ଅଞ୍ଚଳରେ ଯେହେତୁ ଭାଙ୍ଗର ଟିକେ ପ୍ରାବଲ୍ୟ ଅଧିକ ଅଛି, ପ୍ରାଧାନ୍ୟ ଅଧିକ ଅଛି, ଖାସ କରି ଏସବୁ ଭାଙ୍ଗ ପୁରୀକୁ ହିଁ ଚାଲାଣ କରାଯାଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ସଂଗ୍ରାମ ଆମେ କହିପାରିବା ଯାହା ଜିଲ୍ଲା ଅବକାରୀ ବିଭାଗ ଆମକୁ ସୂଚନା ଦେଇଛି କି ଗୋଟିଏ କଥା ହେଉଛି ଯେହେତୁ 10ରୁ 20 ଟଙ୍କାରେ ସେମାନେ ସେଠାରୁ ଆଣୁଛନ୍ତି ବିହାର ଅଞ୍ଚଳରୁ, ତେବେ ଏଠାରେ ସେମାନେ ପାଖାପାଖି ବିକୁଛନ୍ତି 700ରୁ 1000 ଟଙ୍କାରେ ବିକୁଛନ୍ତି। ତେଣୁ କେଉଁଠି ନା କେଉଁଠି ସେମାନେ ଲାଭ ପାଉଛନ୍ତି। ତେଣୁ ଏଇଭଳି ଚୋରା ଚାଲାଣ ରହୁଛି। କିନ୍ତୁ ଏଇ ଚୋରା ଚାଲାଣ ଦ୍ୱାରା ଆମେ କହିପାରିବା ଗୋଟିଏ ପ୍ରକାର ଯେଉଁ ର୍ୟାକେଟ୍ ରହିଛି ସେ ର୍ୟାକେଟ୍ କାରବାର ସକ୍ରିୟ ହୋଇଉଠୁଛି ଏବଂ ସାରା ଓଡ଼ିଶାରେ ନିଶା କାରବାର ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଜିଲ୍ଲା ଅବକାରୀ ବିଭାଗ ପୁରା ନଜର ରଖିଛି ଏ ଘଟଣା ଉପରେ କି କିଭଳି ଯେଉଁ ଘଟଣାର ମୁଖ୍ୟ ନିଲମ ତାଙ୍କୁ କିଭଳି ଶୀଘ୍ର ଗିରଫ କରାଯାଇପାରିବ ଏବଂ ନିଲମଙ୍କ ସହିତ ଓଡ଼ିଶାର ଆଉ କେଉଁ କେଉଁ ନିଶା ବ୍ୟବସାୟୀମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି କିମ୍ବା ତାଙ୍କର ଯେଉଁ ଭାଙ୍ଗ ଆସୁଛି ତାକୁ ଓଡ଼ିଶାରେ ଏକ ପ୍ରକାର ଆମେ କହିବା ବ୍ୟବସାୟ କରିବାରେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ପ୍ରୟାସ କରାଯିବ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ସମସ୍ତ ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।